ସରକାରୀ କର୍ମଚାରୀଙ୍କ ଧାଡ଼ି ଲାଗିଛି। ଏମାନଙ୍କର ବିଭିନ୍ନ କାରଣରୁ ହୋଇନି ପଦୋନ୍ନତି। ପହଞ୍ଚିଛନ୍ତି ନିଜ ନିଜ ଅଭିଯୋଗ ଧରି। ମୁଖ୍ୟ ଶାସନ ସଚିବଙ୍କଠାରୁ ଆରମ୍ଭ କରି 6 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀ ଅଭିଯୋଗର ଶୁଣାଣି କରିଛନ୍ତି। ସରକାରୀ କର୍ମଚାରୀଙ୍କ କାର୍ଯ୍ୟଦକ୍ଷତା ବୃଦ୍ଧିରେ ପଦୋନ୍ନତି ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବେଳେବେଳେ ଉପରିସ୍ଥ ଅଧିକାରୀଙ୍କ ଖାମଖିଆଲି ନୀତି ହେଉ କି ଚରିତ୍ର ପଞ୍ଜିକାକୁ ନେଇ ଅନେକ କର୍ମଚାରୀଙ୍କ ପଦୋନ୍ନତି ହୋଇପାରୁନାହିଁ। ସେମାନଙ୍କ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ପଦୋନ୍ନତି ଅଦାଲତ।
ଚିଫ୍ ସେକ୍ରେଟାରୀଙ୍କ ସାମ୍ନାରେ ଆମର ନିଜର ଅଭିଯୋଗକୁ ଶୁଣାଇ ପାରିଲୁ। ନିର୍ଦ୍ଦେଶ ମଧ୍ୟ ତାଙ୍କ କର୍ମଚାରୀ ସାର୍ମାନଙ୍କୁ ଦେଲେ ଯେ କିଭଳି ଏଇଟା ତୁରନ୍ତ କାର୍ଯ୍ୟକାରୀ ହୋଇପାରିବ।
ଡିଫିକଲ୍ଟି ଓଆର୍ଏସ୍ ଯେଉଁ ଗ୍ରେଡେସନ୍ଟା ଠିକ୍ ନୁହେଁ କି ପ୍ରମୋସନ୍ ଦିଆ ଚାଲିଛି। ଓଆର୍ଏସ୍ କ୍ୟାଡ଼ର ହେଇଛି, ଯେଉଁ ଡେଟ୍ ଅଫ୍ ଜଏନିଂ ଅନୁଯାୟୀ ହେବା କଥା ସେଇଟା ସେମାନେ କରିଛନ୍ତି, ବ୍ୟାଚ୍ ୱାଇଜ୍ କରିଦେଇଛନ୍ତି। ଆଉ
କଲେକ୍ଟରଙ୍କୁ ଲେଖିଲେ ସାର୍, ଆଉ କଲେକ୍ଟରଙ୍କୁ ଲେଖିଲେ କରାଯିବ।
ଏଭଳିଆ କାର୍ଯ୍ୟକ୍ରମ ପାଇଁ କେତେ ଖୁସି ଆପଣ? ଏଭଳିଆ କ'ଣ ପାଇଁ?
ହଁ, ବହୁତ ଖୁସି। ବହୁତ ଖୁସି। ଗୋଟେ ସରକାରଙ୍କର ଗୋଟେ ପଦୋନ୍ନତି ପ୍ରମୋସନ୍ ପାଇଁ, ଗୋଟେ ପ୍ରମୋସନ୍ ପଦୋନ୍ନତି ପାଇଁ ହେଉଛି, ତେଣୁ ସେଥିପାଇଁ ମୁଁ ବହୁତ ଖୁସି।
ମୋଟ 9000 ଅଭିଯୋଗ ଆସିଛି। ପ୍ରଥମ ପର୍ଯ୍ୟାୟରେ 3 ଦିନ ହେବ ଶୁଣାଣି ହେବ। 2000ରୁ ଅଧିକ ଅଭିଯୋଗ। କେଉଁ କାରଣ ପାଇଁ ପଦୋନ୍ନତିରେ ବିଳମ୍ବ ହୋଇଛି, ସେ ନେଇ ଆରମ୍ଭ ହୋଇଛି ତନାଘନା। ଫେବୃଆରୀ 15 ସୁଦ୍ଧା ଅଭିଯୋଗଗୁଡ଼ିକ ଉପରେ ଫଇସଲା କରାଯିବ। ଅଭିଯୋଗରେ କାହା ନାଁ ଆସିଲେ କିମ୍ବା ଅନିୟମିତତା ନେଇ ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସାଧାରଣ ପ୍ରଶାସନ ବିଭାଗ ସଚିବ।
ପ୍ରମୋସନ ଅଦାଲତ ପ୍ରଥମ କର ଏଇଟା କରାଯାଉଛି ଓଡ଼ିଶା ସରକାର ଦ୍ୱାରା। ଆମର ଆଗରୁ ଥିଲା ଯେ ଆମେ 3 ଦିନ ଭିତରେ ସାରିଦେବୁ, କିନ୍ତୁ ଯେହେତୁ ବହୁତ ଲୋକ ଆପ୍ଲାଏ କରିଛନ୍ତି, 9000 ଲୋକଙ୍କର 3 ଦିନ ଭିତରେ ସାରିବା ଏଇଟା ଅସମ୍ଭବ କାର୍ଯ୍ୟ। ସେଥିପାଇଁ ପ୍ରଥମ ପର୍ଯ୍ୟାୟରେ ଆମେ 2200 ଆପ୍ଲିକେସନ୍ ହାତକୁ ନେଇଛୁ। ସେଥିରେ ଯଦି ଡୁପ୍ଲିକେସନ୍ ହେଇଛି, that of course we will weed out, and next ଫେଜ୍ରେ ଆମର ଅଲରେଡ଼ି ଡିସାଇଡ଼୍ ମଧ୍ୟ କରାଯାଇଛି ଯେ 27, 28, 29 ଫେବୃଆରୀରେ ନେକ୍ସଟ ଫେଜ୍ର ପ୍ରମୋସନ୍ ଅଦାଲତ କରାହେବ। ପ୍ରାୟ ଆମେ ଚେଷ୍ଟା କରୁଛୁ ଫେବୃଆରୀ 15 ସୁଦ୍ଧା ଯେଉଁ କେସ୍ ଗୁଡ଼ା ଆମେ ଆଜି ହିୟରିଂ କରିଛୁ ଇନ୍ the first phase, ଚେଷ୍ଟା ସେୟା ରହିବ ଯେ ଫେବୃଆରୀ 15 ସୁଦ୍ଧା ତାର ଆମେ ସର୍ଟ ଆଉଟ୍ କରିବା।
ଫେବୃଆରୀ 27, 28 ଓ 29 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ପଦୋନ୍ନତି ଅଦାଲତ କରିବାକୁ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।